କେଉଁଠି କେତେ ରହିଛି ମହାପ୍ରଭୁଙ୍କ ଜମି, ଏଣିକି ଚୁଟକିରେ ମିଳିବ ଜଗନ୍ନାଥଙ୍କ ଜମି ସମ୍ପର୍କିତ ତଥ୍ୟ। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ମହାବାହୁଙ୍କ ଜମିର ହେବ ଡିଜିଟାଇଜେସନ। ଏଥିପାଇଁ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ବା ଓର୍ସାକକୁ ଦିଆଯାଇଛି ଦାୟିତ୍ୱ। ଏରିଏଲ ସର୍ଭେ ପରେ ଶ୍ରୀମନ୍ଦିର ପରିଚାଳନା କମିଟିକୁ ବିସ୍ତୃତ ତଥ୍ୟ ହସ୍ତାନ୍ତର କରାଯିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆଦର୍ଶ ଗୁରୁକୁଳ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଜମି ଲିଜ୍ରେ ପ୍ରଦାନ କରିଛି। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ପଞ୍ଜୀକରଣ ପାଇଁ ଆବେଦନ ହୋଇଛି। ଆସନ୍ତା ପରିଚାଳନା କମିଟି ବୈଠକରେ ମାଷ୍ଟର ପ୍ଲାନ୍ ନେଇ ବିସ୍ତୃତ ଆଲୋଚନା ହେବ।
ମହାପ୍ରଭୁଙ୍କ ଜମି ବିଷୟରେ ଆଲୋଚନା କରାଗଲା। ତା ବିଷୟରେ ଆମର ନିଷ୍ପତ୍ତି ହେଇଛି କି ଅର୍ସେକକୁ ଗୋଟେ ଆମେ ପ୍ରୋଜେକ୍ଟ ଦେବୁ। ଅର୍ସେକ ଗୋଟେ ପ୍ରପୋଜାଲ ତୈୟାର କରିକି ଦେବେ, ଯେଉଁଟାକି ମ୍ୟାନେଜିଂ କମିଟି ଆପ୍ରୁଭ୍ କରିକି ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବେ ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କି ଆମର ଡିଜିଟାଇଜେସନ୍ ହେବ ଲ୍ୟାଣ୍ଡ ରେକର୍ଡ଼ସର। ତାପରେ ଆମର କେଉଁ କେଉଁ ଜାଗାର ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୈୟାର କରାଯିବ। ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ। ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି, ସେ ବିଷୟରେ ମ୍ୟାନେଜମେଣ୍ଟ କମିଟି ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିବେ।
ପବିତ୍ର କାର୍ତ୍ତିକ ମାସ ପାଇଁ ନୀତି ସବକମିଟି ଓ ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତିକୁ ମୋହର ମାରିଛି ପରିଚାଳନା କମିଟି। ଶୃଙ୍ଖଳିତ ନୀତି, ଦର୍ଶନ ବ୍ୟବସ୍ଥା ଓ ସୁବିଧାରେ ମହାପ୍ରସାଦ ଯୋଗାଣ ନେଇ ବୈଠକରେ ଆଲୋଚନା ହୋଇଛି। ଏହାଛଡ଼ା ସେବାୟତ ବାସଗୃହ ଯୋଜନା ଅଗ୍ରଗତି ସମ୍ପର୍କରେ ନିଆଯାଇଛି ଅପଡେଟ୍। ହରଚଣ୍ଡୀ ସାହି ମୌଜାରେ ବାଉଣ୍ଡ୍ରି ୱାଲ୍ କରିବା ପାଇଁ ଆସନ୍ତା 6 ତାରିଖରେ ଟେଣ୍ଡର ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି।
ନଭେମ୍ବର ମାସରେ ଗୁରୁକୁଳ ସହିତ ପ୍ରଥମ ମିଟିଂ ବସିବ। ନଭେମ୍ବର 10 ସୁଦ୍ଧା ଯେଉଁମାନେ ବିର୍ଲା ଫାଉଣ୍ଡେସନ ସହିତ, ସେ ଯେହେତୁ ଏମ୍ଓ ସରିଯାଇଛି, ମିଟିଂ ବସି ସ୍ଥିରୀକୃତ ହେବ କେଉଁ ଡିଜାଇନ୍ ପ୍ଲାନ୍ କେମିତି ଆସିବ ଗୁରୁକୁଳର ସେ ଉପରେ। ଏବଂ ସେବାୟତ ବାସଗୃହ ଜମି 6 ତାରିଖ ଦିନ ବୋଧେ କାମ ଆରମ୍ଭ ହେବ।
କେଉଁ ସ୍ଥାନରେ?
ଯେଉଁଟା ହରଚଣ୍ଡୀ ସାହି ମୌଜା, ହରଚଣ୍ଡୀ ସାହି ଚକ୍ରକୋଟ ଲେନ୍ ପାଖରେ ଯେଉଁ 3 ଏକର ଜମି।
କେତେ ସେବାୟତଙ୍କ ଘର?
ଆପ୍ରୋକ୍ସିମେଟଲି 400 ସେବାୟତଙ୍କ ପାଇଁ।
ଜମି ଉପରେ କମିଟି ଫର୍ମ ହେଇଛି, କମିଟି ପାଖକୁ ଯିବ, କିନ୍ତୁ ଶୀଘ୍ର ଡିସ୍ପୋଜାଲ ହେବ ଆକର୍ଡିଂ ଟୁ ରୁଲ୍ସ, ସେଟା ଆଲୋଚନା ହେଇଛି। ଆଉ କ'ଣ, ସବ୍ କମିଟି ତିଆରି ହେଇଛି ସେଟା ଫେରିବା ପାଇଁକା, ସେଟା କମିଟି କରିବ, କେମିତି ଏକ୍ସପେଡାଇଟ୍ ହେବ ସେଟା ଡିସାଇଡ୍।
ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ବୈଠକରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଏଏସ୍ଆଇ ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।